ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ଆମ୍ବକୁ ପଦ୍ମ ଫୁଲ ପରି କାଟିବା। ତେବେ ଦର୍ଶକ ବନ୍ଧୁ, ଆମ୍ବଟିକୁ ମୁଁ କେମିତି ପଦ୍ମ ଫୁଲ ପରି କାଟୁଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ବହୁତ ସହଜ ଏବଂ କମ୍ ସମୟରେ ଆପଣମାନେ ଆମ୍ବଟିକୁ ପଦ୍ମ ଫୁଲ ପରି କାଟିପାରିବେ। ଆଉ ଏମିତି ଥରେ କାଟିକି ଘର ଲୋକଙ୍କୁ ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇଯିବେ। ବହୁତ ସହଜ ଏବଂ ବହୁତ ଆରାମରେ ଆପଣ ଆମ୍ବଟିକୁ ପଦ୍ମ ଫୁଲ ପାଖୁଡ଼ା ପରିକି କାଟିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କେମିତି ଆମ୍ବଟିକୁ କାଟି ନେଉଛି। ଆପଣଙ୍କୁ ଯେତିକି ପାଖୁଡ଼ା ବନେଇବାର ଅଛି, ସେଇ ହିସାବରେ ଆପଣ ଛୋଟ ବଡ଼ କରିକି କାଟିପାରିବେ। ଆଉ ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗିଥାଏ ନା ଦର୍ଶକ ବନ୍ଧୁ, ଆମ୍ବ ଯିଏ ଖାଉନଥିବ ସିଏ ମଧ୍ୟ ଏଇଟା ଦେଖିଲେ ନିହାତି ଭାବରେ ଆମ୍ବକୁ ଖାଇବା ପାଇଁ ଇଚ୍ଛା କରିବ। ତ ନିହାତି ଭାବରେ ଥରେ ଆପଣ ତାଙ୍କୁ ଏମିତି କାଟିକି ଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆମ୍ବଟିକୁ ଏବେ କାଟି ଦେଇଛି। କାଟି ସାରିବା ପରେ ଆପଣମାନେ ଏବେ ଧୀରେ ଧୀରେ ତାକୁ ଏମିତି ଛଡ଼େଇ ନିଅନ୍ତୁ ଚୋପାକୁ। ଏଇଠି ଦେଖନ୍ତୁ, ମୁଁ କେମିତି ତାକୁ ଛଡ଼େଇକି ପାଖୁଡ଼ା ବନାଉଛି। ତ ଏମିତି ସବୁତକ ଯେତେ ବି ଆପଣ କଟ୍ କରିଛନ୍ତି ପାଖୁଡ଼ା ବନାଇବା ପାଇଁ, ସବୁତକୁ ଏମିତି ହିଁ ଆପଣ କାଢ଼ି ନିଅନ୍ତୁ। ଆଉ ଏବେ ତ ଆମ୍ବର ସିଜିନ୍, ଆମ୍ବ ବହୁତ ଆରାମରେ ଆପଣମାନଙ୍କୁ ମିଳିଯାଉଥିବ। ତ ନିହାତି ଭାବରେ ଘରେ ଏଇଟାକୁ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମର ପାଖୁଡ଼ା ସବୁ ରେଡ଼ି ହେଇସାରିଛି। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ନା ଦର୍ଶକ ବନ୍ଧୁ? ଏମିତି ଥରେ ଆପଣ ଆମ୍ବକୁ କାଟନ୍ତୁ ଏବଂ ଘର ଲୋକଙ୍କ ସହିତ ସେୟାର କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ଆମକୁ ନିହାତି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ବି ଭୁଲିବେନି।